ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ହିଁ ଅଛୁ। ଆଜି ଆପଣ ଜାଣିଛନ୍ତି କ'ଣ? ଆଜି ହେଉଛି ମାର୍ଚ୍ଚ 20 ତାରିଖ, ମାନେ ପଖାଳ ଦିବସ। ଆଉ ଆପଣମାନେ ଯଦି ଗୋଟେ ଓଡ଼ିଆ ହେଇଥିବେ ଆଉ ଓଡ଼ିଆ ଓଡ଼ିଶାରେ ଥାଆନ୍ତୁ କି ଓଡ଼ିଶା ବାହାରେ ଯେଉଁଠି ବି ଥାଆନ୍ତୁ, ପଖାଳ ଦିବସ ଆପଣ ଯେମିତି ହେଲେ ବି ସେଲିବ୍ରେଟ୍ କରୁଥିବେ। ଆଜି ଆମେ ଓଡ଼ିଶାଠୁ ଏତେ ଦୂରରେ ଥାଇକି ବି ଆମେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରିବୁ। ଆପଣ ସେଇଟା ଦେଖିବେ। ଆଜି ତ ୱେଦର ଦେଖିକି ଦେଖନ୍ତୁ, ଆଜି ୱେଦର ପୁରା କ୍ଲାଉଡ଼ି ଅଛି। ଟିକେ ଖରା ହେଇଥିଲେ ଭଲ ଲାଗିଥାନ୍ତା। ସେଥିପାଇଁ ମୁଁ ଗରମ ପଖାଳ ହିଁ କରିବି, କାରଣ ଥଣ୍ଡାରେ ପୁରା ଆଉ ଟିକେ ଥଣ୍ଡା ହେଇଯିବ ଏଇଠି। ସେମିତି ବି ୱେଦର ବହୁତ ଖରାପ ଅଛି, 2 ଦିନ ହେଲାଣି ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର ହେଇକି ଅଛି। ତ ସେଥିପାଇଁ ଆଜି ଆମେ ଟିକେ ଗରମ ପଖାଳ ବନେଇ ଦେଇଛି। ଦେଖିବା ଚାଲନ୍ତୁ କ'ଣ କେମିତି ଆଜି ମୁଁ ସବୁ ପଖାଳ ଦିବସ ସେଲିବ୍ରେଟ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଲିଣି। କିନ୍ତୁ ଆଳୁ ମୁଁ ଅଲରେଡ଼ି କାଟିକି ଥୋଇ ଦେଇଛି ଆଳୁ ଚଡ଼ଚଡ଼ି ଭଜା ପାଇଁ। ଆଉ ଏଇଟା ତ ଚିଙ୍ଗୁଡ଼ି ଟିକେ ଫ୍ରାଏ କରିବି, ସେଥିପାଇଁ ଚିଙ୍ଗୁଡ଼ି ରଖିଦେଇଛି। ଏଇଟା ହେଉଛି ଦେଖନ୍ତୁ ମାଛ ଭଜା। ମାଛ ଭଜା କରିବାକୁ ମାଛଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖନ୍ତୁ, ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ, ଆଉ ଅଦା ରସୁଣ ପେଷ୍ଟ, ଆଉ ଟିକେ ଦହି, ଆଉ ଟିକେ ଲେମ୍ବୁ, ଏତିକି ପକେଇକି ମ୍ୟାରିନେଟ୍ କରିଛି କି ମାଛଟା ଭଜା କରିବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ବନେଇବି ସବୁ ଦେଖିବେ। ଆପଣମାନେ ଆଜି ପଖାଳ ଦିବସରେ କ'ଣ କ'ଣ କରିଛନ୍ତି, ଆଜି ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। କାରଣ ମୁଁ ଜାଣିଛି ଆଜି ପ୍ରତିଟି ଓଡ଼ିଆ ଘରେ ଆଜି ପଖାଳ ଦିବସ ନିଶ୍ଚିତ ସେଲିବ୍ରେସନ୍ ହେଉଥିବ, ମାନେ ପଖାଳ ତ ଆଜି ହେଇଥିବ ହିଁ ହେଇଥିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଜିନିଷ ବନେଇବା ଷ୍ଟାର୍ଟ କରିଦେଲିଣି। ପଖାଳ ପାଇଁ ଭାତ ବସେଇ ଦେଇଛି ଫାର୍ଷ୍ଟ। ତାପରେ ଏଇଟା ତ ଆଳୁ ଭର୍ତ୍ତା କରିବା ପାଇଁ ଆଳୁକୁ ସିଝେଇ ଦେଇଛି। ଆଉ ଏଇଟା ଫାଷ୍ଟ ଆଳୁ ଚଡ଼ଚଡ଼ିଟା କରିଦେବା, ସେଥିପାଇଁ ମୁଁ ସୋରିଷ ତେଲ ପକେଇକି ତାକୁ ଗରମ କରିବାକୁ ବସେଇଛି। ହେଇଗଲାଣି ପାଖାପାଖି। ତେଲ ତ ବୋଧେ ଗରମ ହେଇଗଲାଣି ନା, ପକେଇ ଦେଉଛି। ଦେଖନ୍ତୁ। ପଖାଳ ଭାତ ସହିତ ମାନେ ସ୍ପେଶାଲି ଯେବେ ସରୁ ସରୁ ଆଳୁ ଭଜା ହେଇଥାଏ, ଆଉ ତା ଟେଷ୍ଟ ତ ନ କହିବା ଭଲ। ଖାଲି ଆପଣ ଯଦି ମାନେ ହଳଦୀ ଲୁଣ ଦେଇକି ବି ଯଦି ଆଳୁ ଭଜାଟା ବି ସାଧା କରିବେ, ସେଇଟା ବି ଆହୁରି ସୁନ୍ଦର ଲାଗେ। ଆଳୁ ଭଜା ପାଇଁ ପିଆଜ ଅଲମୋଷ୍ଟ ହେଇସାରିଲାଣି। ଏବେ ସେଥିପାଇଁ ଆଳୁ ମୁଁ କାଟିକି ଧୋଇକି ରଖିଦେଇଥିଲି, ତାକୁ ହିଁ ଏବେ ପକାଉଛି କି ଆଳୁ ଭଜାଟା ହେଇଯିବ। କାରଣ ଏଇଠି ତ ଆଳୁ ସରୁ ସରୁ କାଟିଲେ ଆରାମସେ ଜଲ୍ଦି ହିଁ ସିଝିଯିବ, ଜଲ୍ଦି ଜଲ୍ଦି ଭଜା ହେଇଯିବ। ସେଥିପାଇଁ ମୁଁ ନର୍ମାଲ୍ ଖାଲି ପକାଇକି ହଳଦୀ ପକାଇ ଦେଇକି ଲୁଣ ପକାଇକି ଭଜା କରିଦେଉଛି। ଆଉ ଗୋଟେ ଡିଶ୍ ଥାଏ ଯେଉଁଟା ଆପଣ ପଖାଳ ସହିତ କମ୍ପଲସରି ଖାଆନ୍ତି, ସେଇଟା ହେଉଛି ବଡ଼ି ଚୁରା। ଏଇଟା ହେଉଛି ଦେଖନ୍ତୁ ଫୁଲ ବଡ଼ି। ଫୁଲ ବଡ଼ିକୁ ଯଦି ଆପଣ ଟିକେ ପିଆଜ ଟିକେ ଲୁଣ ଟିକେ ପକାଇକି ଚୁରିକି ଖାଇବେ ବଡ଼ି ଚୁରା ସହିତ ପଖାଳ ଭାତ, ଓହ କି ମଜା! ତ ଏଇନା ସେଥିପାଇଁ ମୁଁ ବଡ଼ି ଚୁରା କରିବା ପାଇଁ ବଡ଼ି ଫୁଲ ବଡ଼ି ଟିକେ ଭାଜିକି ରଖିଦେଉଛି କି ତାକୁ ପରେ ଚୁନା କରିଦେବି। ଆଉ ଦେଖନ୍ତୁ, ଏଇନା ମୋର ବଡ଼ି ଚୁରା ପାଇଁ ବଡ଼ି ଭଜା ହେଇସାରିଲାଣି। ଆଉ ଏଇଟା ହେଉଛି ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ଫ୍ରାଏ କରିକି ରଖିଦେଇଛି, ମାନେ ନର୍ମାଲ୍ ଖାଲି ଭାଜିକି ରଖିଦେଇଛି। ଏଇଟା ଦେଖନ୍ତୁ, ସେଇଟା ଥିଲା ଫୁଲ ବଡ଼ି, ଆଉ ଏଇଟା ହେଉଛି ମସଲା ବାଲା ବଡ଼ି, ଯେଉଁଟା ମାନେ ପାଗ କରିବା ପାଇଁ ଏଇ ବଡ଼ିଟା ଖାଆନ୍ତି, ସେଇଟା ହେଉଛି ମସଲା ବାଲା ବଡ଼ି। ଏଇ ବଡ଼ିରେ ପଡ଼ିଛି ମାନେ ଲୁଣ ଟିକେ, ତାପରେ ଲଙ୍କା, ତାପରେ ମାନେ ଅଦା ପେଷ୍ଟ, ଏମିତି କରିକି ତାକୁ ଟିକେ ମସଲା ପକାଇକି ବଡ଼ିଟାକୁ କରାହେଇଛି। ସେଇଟାକୁ ପାଗ କରିକି ଖାଇଲେ ଭଲ ଲାଗେ, ସେଥିପାଇଁ ସେଇ ବଡ଼ି ବି ଟିକେ ଭାଜି ଦେଇଛି। ଚିଙ୍ଗୁଡ଼ିକୁ ସାଧା ଭଜା କରିକି ରଖିଦେଇଛି, ତାକୁ ଖାଲି ପିଆଜ ଆଉ ଟମାଟୋ ସାଧା ସେତିକିରେ ଯଦି ପକାଇକି ଭାଜିବେ, ସେଇଟା ଆହୁରି ଟେଷ୍ଟ ଲାଗେ। ମୁଁ ସେମିତି ହିଁ ନର୍ମାଲ୍ ଏଇନା କରୁଛି, ପିଆଜ ଆଉ ସାଧା ଟମାଟୋ ଟିକେ ନାକୁ ପକାଇକି ଚିଙ୍ଗୁଡ଼ିଟାକୁ ଖାଲି ଟିକେ ଫ୍ରାଏ କଲା ପରିକା କରିଦେବି। ସେମିତି କରିକି କଲେ ମୋତେ ସେଇଟା ପଖାଳ ସହିତ କଲେ ଭଲ ଲାଗେ, କାରଣ ସେଇଟା ବେଶୀ ମସଲା ବି ଲାଗେନି, ସାଧା ଭଜାର ଗୋଟେ ଟେଷ୍ଟ ଆସେ ସେଇଟା। ସେମିତି ହିଁ ମୁଁ କରିବି ଏଇନା ଚିଙ୍ଗୁଡ଼ିର ସାଧା ଫ୍ରାଏ ଟାଇପ୍ର ଟିକେ ନାକୁ। ଦେଖନ୍ତୁ। ଏବେ ଚିଙ୍ଗୁଡ଼ି ଭଜା ସରିଗଲା। ଆଉ ମାନେ ସେକା ପାଗ କରିବା ପାଇଁ, ସେକା ସେକି କରିବା ପାଇଁ ରଖିଦେଇଛି ଜିନିଷ। ଦେଖନ୍ତୁ, ଆଳୁ ଆଉ ବାଇଗଣ ଆଉ ଟମାଟୋ ସେକିବା ପାଇଁ ରଖିଦେଇଛି। ଆଉ ବାକି ରହିଲା ଖାଲି ଆଳୁ ଭର୍ତ୍ତା।
ଆଉ ରହିଲା ମାଛ ଭଜା। ଚାଲନ୍ତୁ ଯିବା, ଏଇନା ମାଛଟା ଫାଷ୍ଟ ଭାଜିଦେବି, ଲାଷ୍ଟକୁ ଆଳୁ ଭର୍ତ୍ତାଟା କରିଦେବି। ଆଉ ସେତେବେଳକୁ ବାଇଗଣ ଆଉ ଟମାଟୋ ବି ସେକା ହେଇଯାଇଥିବ, ତ ପଖାଳ ପାଇଁ ସବୁ ଜିନିଷ ରେଡ଼ି ହେଇଯିବ। ତାପରେ ମାଛଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଭାଜିବା ପାଇଁ ଏଇନା ମୁଁ ବାହାର କରିଦେଲି। ଏଇନା ମାଛ ଭଜା କରିବି ଆଉ ଟମାଟୋ ଆଉ ବାଇଗଣ ସେକା ହେଇଯିବ, କାରଣ ଏଇଠି ତ ପୋଡ଼ିବା ପାଇଁ କିଛି ନାହିଁ। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଚୁଲା ଥାଏ, ତ ପୋଡ଼ିବାର କିଛି ସୁବିଧା ନାହିଁ। ତ ଫାଇନାଲି ତାକୁ ମୁଁ ସେକିକି ହିଁ ପାଗ କରିବି, ସେଥିପାଇଁ ମୁଁ ସେକେଇବା ପାଇଁ ବସେଇ ଦେଇଥିଲି। ଆଉ ଏଇନା ମାଛ ମୋର ଫ୍ରାଏ କରିବା ଷ୍ଟାର୍ଟ କରି, ଫ୍ରାଏ ନୁହେଁ, ନର୍ମାଲ୍ ଖାଲି ମସଲା ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତାକୁ ଖାଲି ଭାଜିକି ହିଁ ଗରମ ଗରମ ମାଛ ଭଜା ଆଉ ପଖାଳ ଭାତ ଖାଇବା ପାଇଁ ହିଁ ବାହାର କରିଦେଇଥିଲି। ଆଉ ସେକା ସେକି ମୋର ହେଇ ବି ଗଲାଣି, ଦେଖନ୍ତୁ ମାଛ। ଆଉ ଏଇଟା ହେଉଛି ମାନେ ମୋର କ'ଣ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ପାଇଁ ନର୍ମାଲ୍ ତ ଆପଣ ଜାଣିଛନ୍ତି, ଆଳୁ ଭର୍ତ୍ତା ତ ଯେତେ ସାଧା କରିବେ ସେତିକି ଭଲ ଲାଗେ। ଆଉ ପଖାଳ ସହିତ ଯଦି ଆପଣ ବେଶୀ ମସଲା ମସଲି କରିବେ, ସେଇଟା ଜମା ଭଲ ଲାଗେନି। ଯେତେ ସାଧା କରିପାରିବେ। ସେଥିପାଇଁ ମୁଁ ଆଳୁ ଭର୍ତ୍ତାଟା ଏଇନା ବନେଇ ଦେଉଛି। ତାପରେ ଆଉ କିଛି ନାହିଁ, ସରିଗଲା ବାକି, କାରଣ ଭୋକ ବହୁତ ଜୋରସେ ହେଲାଣି, ଜଲ୍ଦି ଜଲ୍ଦି କରିକି ଖାଇବାକୁ ବସିବି। ଦେଖନ୍ତୁ, ମୋ ପଖାଳ କଂସା ରେଡ଼ି ହେଇଗଲା। ଭାତ, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଶୁଖିଲା ଯେଉଁ ଚିଙ୍ଗୁଡ଼ି କହିଥିଲି, ଚିଙ୍ଗୁଡ଼ି ସାଧା ଭଜା। ଏଇଟା ହେଉଛି ମାଛ ଭଜା, ମସଲା ଦିଆ ମାଛ ଭଜା। ଏଇଟା ହେଉଛି ଆଳୁ ଚଡ଼ଚଡ଼ି ଭଜା, ଆଉ ଏଇଟା ହେଉଛି ବଡ଼ି ଚୁରା। ଆଉ ଏଇଟା ଦେଖନ୍ତୁ ପାଗ, ପାଗର ପସରା ଦେଖନ୍ତୁ। ପାଗରେ ଅଛି ବାଇଗଣ, ଟମାଟୋ ସେକା, ବଡ଼ି, ଆଉ ଟିକେ ଭେଣ୍ଡିଟାକୁ ବି ମୁଁ ଭାଜି ଦେଇଛି କି ଭଲ ଲାଗେ, ଆଉ ରସୁଣ, ପିଆଜ, ଆଉ ଟିକେ ସୋରିଷ ତେଲ।
ପଖାଳ ଦିବସ ତ ଆମର ହେଇଗଲା ବହୁତ ଭଲସେ, ଆଉ ସବୁ ଜିନିଷ ବହୁତ ଭଲକି ହେଇଥିଲା। ଆଶା କରୁଛି ଆପଣମାନେ ବି ବହୁତ ଭଲସେ ପଖାଳ ଦିବସ ଆଜି ସେଲିବ୍ରେଟ୍ କରିଥିବେ, ଯେମିତି ଆମେ ସେଲିବ୍ରେଟ୍ କରିଛୁ। ନିଶ୍ଚିତ ଆପଣମାନେ ବି ପଖାଳ ଦିବସ ସେଲିବ୍ରେଟ୍ କରିଥିବେ। ତ ଏବେ ରହୁଛି, ନମସ୍କାର। ଆଉ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ନମସ୍କାର, ରହିଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖାହେବ। ନମସ୍କାର।